ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି।
ଆମେ ଆଲୋଚନା କରିବା ସିଂହ ରାଶି ଅପ୍ରିଲ ମାସ ମାସିକ ରାଶିଫଳ କେମିତି ଯିବ। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଲାଇଫରେ ଯଦି ଆପଣ ସକ୍ସେସ୍ ପାଉନାହାନ୍ତି, ଦୁଃଖ ପାଉଛନ୍ତି, ସବୁବେଳେ ଅସଫଳ ହେଉଛନ୍ତି, ତାହେଲେ ଏତିକି ମାନିକି ରଖନ୍ତୁ, କାରଣ ଆପଣ କିଛି ଭୁଲଭାଲ କରୁଛନ୍ତି, ଯେଉଁଥିପାଇଁ ଜୀବନରେ ଆପଣ ସକ୍ସେସ୍ କିମ୍ବା ଉନ୍ନତି ପାଇପାରୁନାହାନ୍ତି। ତେଣୁ ସବୁବେଳେ ଆପଣମାନେ ଚେଷ୍ଟା କରିବା ଦରକାର ଲାଇଫରେ କେମିତି ସକ୍ସେସ୍ ପାଇବେ, କେମିତି ସଫଳତା ପାଇବେ। ତ ସିଂହ ରାଶିର ଯେମିତି ଏପ୍ରିଲ ମାସରେ ମଧ୍ୟ ଦେଖାଯାଉଛି କି ଏ ମାସରେ ଆପଣ କାର୍ଯ୍ୟ ଗୁଡ଼ିକ ବିଳମ୍ବରେ ହେବ। ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହିଁବେ, କାର୍ଯ୍ୟ ଆପଣ ସଫଳତା ପାଇପାରନ୍ତି, କିନ୍ତୁ କାର୍ଯ୍ୟ ଗୁଡ଼ିକ ଟିକେ ଲେଟ୍ରେ ହେବ। ତା ସହିତ ପର ଉପରେ ନିର୍ଭରଶୀଳ ହେବେ। ନିଜ ଉପରେ ଯେତିକି ବିଶ୍ୱାସ ନ ରହିବ, ଅନ୍ୟ ଉପରେ ଆପଣ ନିର୍ଭର କରିବେ। କିନ୍ତୁ ଜୀବନର ମନେ ରଖନ୍ତୁ, ଲାଇଫରେ ଯଦି ବଢ଼ିବାର ଅଛି, ସକ୍ସେସ୍ ପାଇବାର ଅଛି, ସବୁବେଳେ ନିଜ କନଫିଡେନ୍ସ ଲେଭେଲ୍ ହାଇ ରଖନ୍ତୁ କିମ୍ବା ଅନ୍ୟ ଉପରେ ଭରସା କରିବା ଅପେକ୍ଷା ନିଜେ ଆଗକୁ ବଢ଼ନ୍ତୁ, ନିଜର ଭବିଷ୍ୟତକୁ ଅନାଇ। ତ ତେଣୁ ଅନ୍ୟ ଉପରେ ନିର୍ଭରଶୀଳ କେବେ ହୁଅନ୍ତୁ ନାହିଁ। ଆୟ ଟିକେ କିନ୍ତୁ ବଢ଼ିବ। ଆୟ ଯେଉଁ ଯେତିକି ମାତ୍ରା ଥିଲା, ଟିକେ ଏ ମାସ ଟିକେ କିନ୍ତୁ ଆୟର ସୋର୍ସ ବଢ଼ିବ। ଦେହ ପ୍ରାୟତଃ ଭଲ ରହିବ। ସେଥିପାଇଁ ପ୍ରତ୍ୟେକ ଦିନ ସକାଳୁ କିମ୍ବା ଉପରଓଳି ଟିକେ ଯୋଗାଭ୍ୟାସ କିମ୍ବା ମର୍ଣ୍ଣିଂ ୱାକ୍ କିମ୍ବା ଟିକେ ଇଭିନିଂ ୱାକ୍ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଦେହ ସମସ୍ୟା ମଧ୍ୟ ରହିବ ନାହିଁ। ଦେହ କିନ୍ତୁ ଭଲ ରହିବ ଏ ମାସ। ଚାକିରି ଯଦି କରିଥିବେ, ଚାକିରିରେ ଟିକେ ନୀତି ମଧ୍ୟରେ ହାନି ଘଟିବ। କିଛି କାମ, ଏମିତି କିଛି କାମ ଯେଉଁଟାକି ଆପଣ ଚାହୁଁଥିବେ କରିବା ପାଇଁ, କିନ୍ତୁ ନୀତି ନିୟମରେ ହେବ ନାହିଁ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ ଆପଣଙ୍କୁ ମଧ୍ୟମ ଫଳ ମିଳିବ। ବ୍ୟବସାୟରେ ସେତେ ମାତ୍ରାରେ ଭଲ ଦେଖାଯାଉ ନାହିଁ, ବ୍ୟବସାୟରେ ମିଡ଼ିୟମରେ ହିଁ ଯିବ। ତା ସହିତ ଯଦି ଆପଣ ପଢ଼ାପଢ଼ି କରୁଥିବେ, କିନ୍ତୁ ପଢ଼ାପଢ଼ିରେ ଆପଣଙ୍କର ଭଲ ରହିବ। ଯଦି ଅଧିକା ଆପଣ ଟିକେ ପରିଶ୍ରମ କରିବେ, ନିଶ୍ଚିତ ଭଲ ମଧ୍ୟ ମାର୍କ ରଖି ଆପଣ ପାସ୍ କରିପାରିବେ ଏବଂ ପଢ଼ାପଢ଼ିରେ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳ। ତା ସହିତ ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ମଧ୍ୟ ଆପଣଙ୍କର ସୁଖମୟ ହେବ। କେବଳ ଆପଣ ଯଦି ନିଜର ବାଣୀକୁ କିମ୍ବା ନିଜେ ଟିକେ ଆଡ଼ଜଷ୍ଟମେଣ୍ଟ କରିନେବେ ଲାଇଫକୁ, ତାହେଲେ ମଧ୍ୟ କୌଣସି ଝଗଡ଼ାଝାଟି ସୂଚନା ଦେଖାଯାଉ ନାହିଁ। ତା ସହିତ ମଧ୍ୟ ଯଦି ଲଭ୍ ଲାଇଫରେ ଆପଣ ଥିବେ, ପ୍ରେମିକ ପ୍ରେମିକାମାନଙ୍କ ପାଇଁ ମଧ୍ୟ ସମୟ ଟିକେ ଭଲ ନାହିଁ। ଯଦି ଆପଣ ଦୁଇ ଜଣ ଦୁଇ ଜଣ ପ୍ରତି ଟିକେ ସଦ୍ଭାବନା, ପ୍ରେମ କିମ୍ବା ତାଙ୍କ ସହିତ ବ୍ୟବହାର ଠିକ୍ ରଖିବେ, ତାହେଲେ ଦୁଇ ଜଣଙ୍କ ସମ୍ପର୍କ ମଧ୍ୟ ଭଲ ରହିବ। ତେଣୁ ଦୁଇ ଜଣଙ୍କୁ ଟିକେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ, ଯଦ୍ୱାରା କି ମଧ୍ୟ ଝଗଡ଼ାଝାଟି ଟିକେ ମଧ୍ୟ ନିବୃତ୍ତ ରୁହନ୍ତୁ। ଯେମିତି ଝଗଡ଼ାଝାଟି ନ ହୁଏ, ସେଥିପାଇଁ ମଧ୍ୟ ଟିକେ ଧ୍ୟାନ ଦେବେ। ତା ସହିତ ମଧ୍ୟ ଆପଣ ମନେ ରଖନ୍ତୁ, ସିଂହ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଲାଇଫ୍ରେ ସବୁବେଳେ ସେମାନେ ଉନ୍ନତି କରିଥାନ୍ତି, ଭଲ ଲାଇନ୍ରେ ମଧ୍ୟ ଥାଆନ୍ତି, ଭଲ କ୍ୟାରିୟର ମଧ୍ୟ ଏମାନଙ୍କର ଥାଏ। କେବଳ ଯଦି ଆପଣ ପରିଶ୍ରମ ହିଁ ନ କରିବେ, ତାହେଲେ ମଧ୍ୟ ଆପଣ ପଛେଇ ଯିବେ। ତା ସହିତ ଏ ମାସରେ ମଧ୍ୟ ଦେଖାଯାଉଛି ବହୁତ କିଛି ମଧ୍ୟ ଆପଣ କ'ଣ କ'ଣ ସବୁ ଘଟିବ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଶେଷରେ କେତେଗୁଡ଼ା ଟିପ୍ସ ମଧ୍ୟ କହିବି, ଯେଉଁ ଟିପ୍ସ ଗୁଡ଼ିକୁ ମଧ୍ୟ ଫଲୋ କରିକି ଲାଇଫରେ ମଧ୍ୟ ଆପଣ ହସ ଖୁସିରେ ରହିପାରିବେ। ଯେମିତି ଦେଖାଯାଉଛି, ଏ ମାସ ନିଶ୍ଚିତ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଧନ ସମ୍ମାନ ଲାଭ ମିଳିବ। ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ ସତ, କିନ୍ତୁ ଖର୍ଚ୍ଚ ମଧ୍ୟ ହେବ। ସେଥିପାଇଁ ମଧ୍ୟ ଖର୍ଚ୍ଚକୁ ଟିକେ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ। ଆୟର ସୋର୍ସ ମଧ୍ୟ ନା କୌଣସି ନା କୌଣସି ଦୂର କିଛି ବଢ଼ିବ। ତା ସହିତ ମଧ୍ୟ ଆପଣଙ୍କର କୌଣସି ଯାତ୍ରା ମଧ୍ୟ ଆପଣ କରିପାରନ୍ତି, ଦୂର ଯାତ୍ରା, କିନ୍ତୁ ଯାତ୍ରା ଏତେ ମାତ୍ରାରେ କରନ୍ତୁ ନାହିଁ। ଯଦି ଯେତିକି ଦରକାର ସେତିକି ଯାତ୍ରା କରନ୍ତୁ, ନହେଲେ ଆପଣ ଟିକେ ଅସୁବିଧାରେ ପଡ଼ିପାରନ୍ତି, ଅନନେସେସରି ଖର୍ଚ୍ଚରେ ଆପଣଙ୍କୁ ଖର୍ଚ୍ଚାନ୍ତ ହେଇପାରନ୍ତି। ତା ସହିତ ମଧ୍ୟ ଆପଣ ଦେଖାଯାଉଛି କି ସୁଖ ସମ୍ମାନ ନିଶ୍ଚିତ ରହିବ। ସାଂସାରିକ ଜୀବନରେ କୌଣସି ସେମିତି କିଛି ଦେଖାଯାଉନି। ଏ ମାସ ସୁଖ ସମ୍ମାନରେ ଦିନ କଟେଇବେ ଏବଂ ନିଶ୍ଚିତ ମଧ୍ୟ ମନ ଭଲ ରହିବ। ତା ସହିତ ମଝିରେ ମଝିରେ ଦେଖାଯାଉଛି ଉଚ୍ଚ ସମ୍ମାନ ସହିତ ମଧ୍ୟ କୌଣସି କାମର ମଧ୍ୟ ବିରୋଧ ଭାବ ହେଇପାରେ। ସେଥିପାଇଁ ମଧ୍ୟ ଆପଣ ଟିକେ ମାପି ଚାପି ଚଳନ୍ତୁ। ଶତ୍ରୁମାନେ ଯେମିତି ଆପଣଙ୍କ ଉପରେ ହାବି ନ ହୁଅନ୍ତି, ସେଥିପାଇଁ ମଧ୍ୟ ଟିକେ ଧ୍ୟାନ ଦେବେ। ଶତ୍ରୁମାନେ ନହେଲେ ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିପାରନ୍ତି। ତା ସହିତ ମଧ୍ୟ ମାନହାନି ମଧ୍ୟ ଦେଖାଯାଉଛି। ଝଗଡ଼ା ଝାଟି ଟୁଟି ମଧ୍ୟ ନିବୃତ୍ତ ରୁହନ୍ତୁ କିମ୍ବା କାହା ସହିତ ବେକାର ସମୟ ନଷ୍ଟ ନ କରି କାହା ସହିତ ଝଗଡ଼ାଝାଟି କରନ୍ତୁ ନାହିଁ କିମ୍ବା ପରଚର୍ଚ୍ଚା କରନ୍ତୁ ନାହିଁ, ନହେଲେ ଆପଣଙ୍କର ସମ୍ମାନ ହାନି ମଧ୍ୟ ହେବାର ଦେଖାଯାଉଛି।
ତା ସହିତ ଘାତଚନ୍ଦ୍ର ମଧ୍ୟ ଦେଖାଯାଉଛି ଏ ମାସ। ଗାଡ଼ି, ଯାନବାହନ, ସ୍କୁଟି ଯାହା ବି ଆପଣ ଚଲାଉଥାନ୍ତି କିମ୍ବା ପାଦରେ ମଧ୍ୟ ବି ଚାଲି ଚାଲି ଯାଉଥାନ୍ତି, ତାହେଲେ ମଧ୍ୟ ସତର୍କତା ହେଇ ଯାଆନ୍ତୁ। ଏବଂ ଯଦି ପାରିବେ ପ୍ରତ୍ୟେକ ଦିନ ଯଦି ଘର ପାଖାପାଖି ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଅଛି, ଡେଲି ଯଦି ଆପଣ ଯାଇପାରିବେ ଭଲ ହେବ। ଏବଂ ଯଦି ପ୍ରତ୍ୟେକ ଦିନ ନ ଯାଇପାରୁଛନ୍ତି, ସୋମବାର ଏବଂ ମଙ୍ଗଳବାର, ଶନିବାର ଏହି ତିନିଟି ବାରରେ ମଧ୍ୟ ବାର ଅନୁସାରେ ମନ୍ଦିର ମଧ୍ୟ ଯାଆନ୍ତୁ। ଟିକେ ଘାତଚନ୍ଦ୍ର ମଧ୍ୟ ଟିକେ ସମସ୍ୟା କମିବ। ତା ସହିତ ଶତ୍ରୁଙ୍କର ଭୟ ମଧ୍ୟ ରହିବ, ଯେଉଁଥିପାଇଁ ଆପଣ ମନ ମଧ୍ୟ ଭଲ ରହିପାରେ ନାହିଁ। ସେଥିପାଇଁ ମଝିରେ ମଝିରେ ଆପଣ ହନୁମାନ ମନ୍ଦିର, ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଭଲ ରହିବ ଆପଣ ପାଇଁ। କୌଣସି କାମରେ ମଧ୍ୟ ଆପଣ ପରାଜୟ ହେଇପାରନ୍ତି, ସେଥିପାଇଁ ମଧ୍ୟ ଟିକେ ଧ୍ୟାନ ଦେବେ। କୌଣସି କାମକୁ ହଡ଼ବଡ଼ ହେଇକି କରିବେନି, ନହେଲେ ମଧ୍ୟ ଆପଣ ଫେଲୁଅର ହେଇ ଯାଇପାରନ୍ତି। ତା ସହିତ ମଧ୍ୟ ଦେଖାଯାଉଛି କି ବନ୍ଧୁ ଲାଭ, ନୂତନ ବନ୍ଧୁ କିମ୍ବା ପୁରାତନ ବନ୍ଧୁଙ୍କ ସହିତ ଭେଟ ହେଇପାରେ, ସେଥିପାଇଁ ମଧ୍ୟ ମନ ଆପଣଙ୍କର ଭଲ ରହିବ, କୌଣସି ଅସୁବିଧା ନାହିଁ। ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମଧ୍ୟ ଏ ମାସଟି ମଧ୍ୟ ସମୟ ଭଲ ରହିବ। ତା ସହିତ ମଧ୍ୟ ବହୁତ ଭିଡ଼ିଓରେ ମଧ୍ୟ ବି କହିଛି, କେବେ ପରଚର୍ଚ୍ଚା କିମ୍ବା ଲୋକଙ୍କର କଥା ବସି ଆଲୋଚନା କରନ୍ତୁ ନାହିଁ। ନିଜେ କେମିତି ଆଗକୁ ଉନ୍ନତି କରିବେ, ସକ୍ସେସ୍ କରିପାରିବେ, ସେଇ ବିଷୟରେ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ତା ସହିତ ମଧ୍ୟ ଦେହ ପୀଡ଼ା ମଧ୍ୟ ଏ ମାସ ଅଛି, ଦେହକୁ ଟିକେ ମଧ୍ୟ ଜଗନ୍ତୁ, ନହେଲେ ପେଟ ଜନିତ ସମସ୍ୟା ହେବା ସହିତ ଥଣ୍ଡା କଫରେ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି। ଧନ ମଧ୍ୟ କିଛି କ୍ଷୟ ହେବାର ଦେଖାଯାଉଛି, ସେଥିପାଇଁ ଯାହାକୁ ବି ଟଙ୍କା ଦେବେ ଭାବିଚିନ୍ତି ଦେବେ, ନହେଲେ ସେ ଧନ ମଧ୍ୟ ରିଟର୍ଣ୍ଣ ନ ହେଇପାରେ। ତା ସହିତ ମଧ୍ୟ ଏ ମାସ ଆଳସ୍ୟ ମଧ୍ୟ ଟିକେ ଦେଖାଦେବ, ସେଥିପାଇଁ ଯୋଗାଭ୍ୟାସ, ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ଟିକେ କରୁଥାନ୍ତୁ, ଯଦ୍ୱାରା କି ଆଳସ୍ୟ ମଧ୍ୟ କମ୍ ରହିବ। ତା ସହିତ କିଛି ଶୁଭ ଖବର ଏ ମାସ ମଧ୍ୟ ମିଳିପାରେ କିମ୍ବା ଘରେ ମାଙ୍ଗଳିକ କିଛି କାର୍ଯ୍ୟ ମଧ୍ୟ ହେବାର ଦେଖାଯାଉଛି। ଶୁଭ ଖବର ମଧ୍ୟ କିଛି ମିଳିପାରେ, ହୁଏତ ଚାକିରି ଆପଣଙ୍କୁ ମିଳିପାରେ କିମ୍ବା ବିଜନେସରେ ସକ୍ସେସ୍ ହେଇପାରନ୍ତି କିମ୍ବା ଏମିତି କିଛି ଶୁଭ ଯେଉଁଟାକି ଆପଣଙ୍କ ମନକୁ ମଧ୍ୟ ଉତ୍ସାହିତ କରିବ, ମନ ମଧ୍ୟ ଭଲ ହେବ। ପରିଶ୍ରମ ମଧ୍ୟ କରନ୍ତୁ, ଯେଉଁ ଜୀବନ ଯଦି ଉନ୍ନତି ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି ସବୁବେଳେ ପରିଶ୍ରମ କରନ୍ତୁ। ତା ସହିତ ମଧ୍ୟ ଦେଖାଯାଉଛି କି ଅହଙ୍କାର, ଗର୍ବ ଅହଙ୍କାର ମଧ୍ୟ ଆପଣଙ୍କର ବଢ଼ିପାରେ। କିନ୍ତୁ ବହୁତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି ଜୀବନର କେବେ ଗର୍ବ ଅହଙ୍କାର କରନ୍ତୁ ନାହିଁ, କାରଣ ଆଜିକା ଯେଉଁ ଜିନିଷ ହୁଏତ ଆଜି ଆପଣଙ୍କ ପାଖରେ ଅଛି, କାଲି ଆଉ ଜଣ କାହା ପାଖରେ ରହିବ, ପରଦିନ ଆଉ କାହା ପାଖରେ ଥିଲା। ତେଣୁ ଜୀବନରେ କେବେ ଗର୍ବ ନ କରି ଆଗକୁ ବଢ଼ନ୍ତୁ। ସିଂହ ରାଶିର ବ୍ୟକ୍ତିମାନେ ଦେଖିବେ ନିଶ୍ଚିତ ସକ୍ସେସ୍ ଉନ୍ନତି ପାଇବେ। ତା ସହିତ ମଧ୍ୟ କହିବା ପାଇଁ ଚାହୁଁଛି, ଏପ୍ରିଲ ମାସ ଆପଣଙ୍କ ପାଇଁ 70% ଭଲ ରହୁଛି, 30% ଟିକେ ଖରାପ ରହୁଛି। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଶିବ ମନ୍ଦିର ଦର୍ଶନ କରିବା ସହିତ କିମ୍ବା ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ତମ୍ବା ଲଟାରେ କିଛି ଲାଲ ଫୁଲ ପକାଇ ଜଳ ଦିଅନ୍ତୁ। ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ସ୍ୱାମୀକୁ ସମ୍ମାନ ଦିଅନ୍ତୁ, ସ୍ତ୍ରୀକୁ ସମ୍ମାନ ଦିଅନ୍ତୁ ଏବଂ ଦୁଃଖୀ ଗରିବମାନଙ୍କର ସାହାଯ୍ୟ ସହଯୋଗ ମଝିରେ ମଝିରେ କରୁଥାନ୍ତୁ, ଜୀବନ ସକ୍ସେସ୍ ଉନ୍ନତି ପାଇବେ। ତା ସହିତ ଲାଲ କିତାବ ବିଷୟରେ କିଛି ଟିପ୍ସ ମଧ୍ୟ କହୁଛି, ଯେଉଁ ଟିପ୍ସ ଗୁଡ଼ିକୁ ମଧ୍ୟ ଫଲୋ କରନ୍ତୁ, ଦେଖିବେ ଲାଇଫରେ ମଧ୍ୟ ସକ୍ସେସ୍ ଉନ୍ନତି ପାଇବେ। ସବୁବେଳେ ମନେ ରଖନ୍ତୁ, ଆପଣ ଯେଉଁ ପାର୍ଟନର, ଆପଣ ସ୍ୱାମୀ ହେଇଥିବ ଯେ ସ୍ତ୍ରୀଙ୍କୁ ଏବଂ ସ୍ତ୍ରୀ ଯଦି ଆପଣ ହେଇଥିବେ ସ୍ୱାମୀଙ୍କୁ ସବୁବେଳେ ସମ୍ମାନ ଦିଅନ୍ତୁ, ତାହେଲେ ଜୀବନର ସବୁବେଳେ ସାଂସାରିକ ଜୀବନ ସୁଖମୟ ହେବା ସହିତ ଜୀବନର ସବୁବେଳେ ଉନ୍ନତି ସକ୍ସେସ୍ ଆପଣ ପାଇବେ। ଏବଂ ନୀଳ କଲର ଏବଂ କଳା କଲରର କପଡ଼ା କେବେ ବି ପିନ୍ଧନ୍ତୁ ନାହିଁ, ଆପଣଙ୍କ ପାଇଁ ଶୁଭ ହେବ ନାହିଁ, ଅଶୁଭ ସବୁବେଳେ। ତେଣୁ ନୀଳ କଲରର ଏବଂ କଳା କଲର ରଙ୍ଗ ଟିକେ ପିନ୍ଧିବା ପାଇଁ କମ୍ କରନ୍ତୁ କିମ୍ବା ନ ପିନ୍ଧିଲେ ମଧ୍ୟ ଭଲ। ନିୟମିତ ପ୍ରତ୍ୟେକ ଦିନ ମନେ ରଖନ୍ତୁ, ଘର ପାଖାପାଖି ଯେକୌଣସି ମନ୍ଦିର ହେଉ ଆପଣ ପ୍ରତ୍ୟେକ ଦିନ ଯାଆନ୍ତୁ, ଦର୍ଶନ କରନ୍ତୁ ଭଗବାନଙ୍କୁ କିମ୍ବା ମାଆଙ୍କୁ ଦର୍ଶନ କରନ୍ତୁ, ଦେଖିବେ ନିଶ୍ଚିତ ଲାଇଫରେ ମଧ୍ୟ ବହୁତ କିଛି ସକ୍ସେସ୍, କିଛି କନଫିଡେନ୍ସ ଲେଭେଲ ଆପଣଙ୍କର ଭଲ ରହିବ। ଏବଂ ଯଦି ପାରିବେ ଆପଣଙ୍କର ମା, ଯଦି ଆପଣ ବାହା ହେଇସାରିଛନ୍ତି ଝିଅ, ତାହେଲେ ଆପଣ ଶାଶୁଙ୍କୁ କିମ୍ବା ଆପଣଙ୍କ ମାଆକୁ ଦେଇପାରିବେ, କିମ୍ବା ଆପଣ ଯଦି ପୁଅ ଆପଣ ଶାଶୁ କିମ୍ବା ଆପଣ ମାଆଙ୍କୁ ମଧ୍ୟ ପ୍ରତ୍ୟେକ ମାସ କିଛି ନା କିଛି ଉପହାର ଦିଅନ୍ତୁ, ଦେଖିବେ ଜୀବନର ମଧ୍ୟ ବହୁତ କିଛି ଆପଣ ପାଇବେ ଏବଂ ଉନ୍ନତି ସକ୍ସେସ୍ ପାଇବେ। ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଯେହେତୁ ଆପଣଙ୍କର ଜିଦିଆ ରାଗ ବହୁତ, ତେଣୁ ରାଗକୁ ମଧ୍ୟ ମଝିରେ ମଝିରେ କଣ୍ଟ୍ରୋଲ କରନ୍ତୁ। ତା ସହିତ ମଧ୍ୟ ବଡ଼ଙ୍କୁ ତ ଆପଣ ସମ୍ମାନ ଦେଇ ଦିଅନ୍ତି ସତ, କିନ୍ତୁ ରାଗ ପାଇଁ ଟିକେ ଆପଣ କାମ ଗୁଡ଼ିକ ବିଗିଡ଼ି ଯାଇଥାଏ, ସେଥିପାଇଁ ରାଗକୁ କଣ୍ଟ୍ରୋଲ ରଖନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ସବୁବେଳେ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ରାମ ମନ୍ଦିର ଯଦି ଘର ପାଖାପାଖି ଅଛି ମଧ୍ୟ ରାମ ମନ୍ଦିର ମଧ୍ୟ ଯାଇପାରିବେ ଏବଂ ନିଶ୍ଚିତ ଗୋଟେ ନା ଗୋଟେ ମନ୍ଦିର ଆପଣ ସବୁଦିନ ଯାଆନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଜୀବନର ଉନ୍ନତି ସକ୍ସେସ୍ ପାଇବେ। ଏବଂ ଧନ ସମସ୍ୟା ଯଦି ହେଉଥାଏ ତାହେଲେ ପ୍ରତ୍ୟେକ ଦିନ ଘର ବାହାରେ ପକ୍ଷୀମାନଙ୍କୁ ଦାନା ଦିଅନ୍ତୁ କିମ୍ବା ଛାତ ଉପରେ ମଧ୍ୟ ଦାନା କିଛି ପକାନ୍ତୁ, ପକ୍ଷୀମାନେ ଯେମିତି ଖାଇବେ। ଏବଂ ମାଛମାନଙ୍କୁ ମଧ୍ୟ ଯଦି ପାରିବେ ପ୍ରତ୍ୟେକ ଦିନ ମାଛମାନଙ୍କୁ ମଧ୍ୟ ଦାନା ବାହାରେ ପୋଖରୀ ନଦୀରେ ମଧ୍ୟ ଖାଇବା ପାଇଁ ଦିଅନ୍ତୁ, ଭଲ ରହିବ। କିମ୍ବା ଯଦି ଆପଣ ପାରିବେ ଆପଣ ମଧ୍ୟ ଘରେ ଆକ୍ୱାରିୟମ୍ ମାଛ ଫିସ୍ ରଖିପାରିବେ, ଯଦ୍ୱାରା କି ମାଛମାନଙ୍କୁ ମଧ୍ୟ ଦାନା ପ୍ରତ୍ୟେକ ଦିନ ଖାଆନ୍ତୁ। ତା ସହିତ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ କରି କରୁଥାନ୍ତୁ ଏବଂ ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଯଦି ଆପଣଙ୍କ ଲାଇଫ୍ରେ କିଛି ସମସ୍ୟା, କିଛି ଦୁଃଖ ଚାଲୁଛି, ୟୁଟ୍ୟୁବରେ ମୋ ନମ୍ବର ମିଳିଯିବ, ଚାହିଁଲେ ମୋତେ ହ୍ୱାଟ୍ସଆପ୍ କରନ୍ତୁ। ଚେଷ୍ଟା କରିବି ଆପଣଙ୍କ ଲାଇଫ୍ରେ ଯେକୌଣସି ପ୍ରୋବ୍ଲେମ୍, ଯେକୌଣସି ତାକୁ ସଲ୍ଭ କରିବା ପାଇଁ। ଧନ୍ୟବାଦ, ନମସ୍କାର, ଜୟ।